ନମସ୍କାର, ଆମ ସହରକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଜଧାନୀ ଭୁବନେଶ୍ୱରରେ ଅନଲାଇନରେ ବିକ୍ରି ହେବ ମଦ। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ଅନୁମତି ପ୍ରଦାନ କରିଛନ୍ତି। ଦୋକାନୀମାନେ ଅନଲାଇନ ଜରିଆରେ ମଦ ବିକ୍ରି କରିପାରିବେ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଅନଲାଇନରେ ମଦ ବିକ୍ରି ହେବ। ଗ୍ରାହକମାନେ ଫୋନ୍ ଯୋଗେ ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଅନଲାଇନରେ ମଦ ଅର୍ଡର କରିପାରିବେ। ତେବେ ମଦ ଦୋକାନରେ ବ୍ୟବସାୟ ବେଳେ ସମସ୍ତ କୋଭିଡ ନିୟମ ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହ ମଦ ନେବା ଆଣିବା ଲାଗି ଦୋକାନୀ ଦେଇଥିବା ପରିଚୟ ପତ୍ର ଦେଖାଇ କର୍ମଚାରୀମାନେ ଯା ଆସ କରିପାରିବେ। ଓଡ଼ିଶା ପାନୀୟ ନିଗମ ଗୋଦାମରୁ ମଦ ଉଠାଇବା ଲାଗି ନିୟମାବଳୀ ଜାରି କରାଯାଇଛି। ଗୋଦାମରେ ଭିଡ଼ ନିୟନ୍ତ୍ରଣ ଲାଗି କେଉଁ ଅଞ୍ଚଳର ଦୋକାନୀ କେଉଁଦିନ ମଦ ଉଠାଇ ପାରିବ, ସେ ନେଇ ଧାର୍ଯ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ସାମାନ୍ୟ ବର୍ଷା ଆଣିଦେଉଛି ସମସ୍ୟା। ଘର ଆଗରେ ଜମା ହେଉଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଯାତାୟାତ କରିବା ତ ଦୂରରେ ଥାଉ, ଘରୁ ବାହାରକୁ ବାହାରିବା କଷ୍ଟ ହୋଇପଡୁଛି। ବର୍ଷା ପାଣି ଗୋଟିଏ ଜାଗାରେ ଜମା ହେବା ଦ୍ୱାରା ନାନାଦି ଜୀବାଣୁ, ପୋକ ଜୋକ ସବୁ ଜନ୍ମ ନେଉଛନ୍ତି। ଫଳରେ ଅପରିଷ୍କାର ପରିବେଶ ରୋଗ ସୃଷ୍ଟି କରୁଛି। ଏହି ଦୃଶ୍ୟ ହେଉଛି ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତର ହୁକୁଟୋଲା ଗ୍ରାମରୁ। ଏହି ଗ୍ରାମର 2 ନମ୍ବର ୱାର୍ଡରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଜରିଆରେ ଏକ ପକ୍କା ରାସ୍ତା ନିର୍ମାଣ କରାଯାଇ ଗ୍ରାମର ମୁଖ୍ୟ ରାସ୍ତା ସହ ସଂଯୋଗ କରାଯାଇଥିଲା। ରାସ୍ତାର ଦୁଇ ମୁଣ୍ଡକୁ ସରକାରଙ୍କ ନିୟମ ମୁତାବକ ସଠିକ ଭାବେ ନିର୍ମାଣ କରାଯାଇଥିବା ବେଳେ ରାସ୍ତାର ମଧ୍ୟଭାଗ 30 ଫୁଟ ଲମ୍ବ ପର୍ଯ୍ୟନ୍ତ ଖାଲୁଆ କରାଯାଇଛି, ଯାହାଫଳରେ ସେହି ରାସ୍ତା ଉପରେ ନିର୍ଭର କରୁଥିବା ସାତ ଗୋଟି ପରିବାର ପ୍ରାୟ 50 ଜଣ ଲୋକ ଅସୁବିଧାର ଶିକାର ହେଉଛନ୍ତି। ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣି, ପୁଣି ପାଣି କେଉଁଆଡ଼େ ନିଷ୍କାସିତ ହୋଇ ନ ପାରିବାରୁ ମଶା ସହ ବିଭିନ୍ନ ପୋକଜୋକ ସହ ଜୀବାଣୁ ସୃଷ୍ଟି ହେଉଛନ୍ତି, ଯାହାଫଳରେ ଚଳପ୍ରଚଳ କରୁଥିବା ଲୋକମାନଙ୍କ ମଧ୍ୟରେ ଜଳଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀ, ତହସିଲଦାର, ବିଡିଓଙ୍କୁ ଭେଟିବା ସହ ଏ ସମସ୍ୟାର ସମାଧାନ ପାଇଁ ଏକ ଲିଖିତ ଅଭିଯୋଗ ପତ୍ର ଦିଆଯାଇଛି। ପ୍ରଶାସନ ତରଫରୁ ଯଥାଶୀଘ୍ର ଏ ସମସ୍ୟାର ସମାଧାନ ନ କରାଯାଏ, ତେବେ ଅସୁବିଧାରେ ଥିବା ସାତ ଗୋଟି ପରିବାର ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଅଫିସ ଆଗରେ ସପରିବାର ସହ ଧାରଣା ଦେବେ ବୋଲି କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି।
ଏଇଠି ପାଣି ଜମିକି ଗତ ବର୍ଷ ଠାରୁ କାମ ପାଣି ଜମିକିରି ଆଜି ଏମିତି ଆମେ ଛୁଆ ପିଲା ଯାଇପାରୁନୁ ନା ଗୋରୁ ଗାଈ ବି ଯାଇପାରୁନୁ। ସ୍କୁଲ ଯେ ଟ୍ୟୁସନ୍ ଯିବାକୁ ବି ଛୁଆ ଅସୁବିଧା ହେଉଛନ୍ତି। ଆର କିଛି ମରାମତି କାମ କରନ୍ତୁ। ଆମେ ତହସିଲକୁ କହିଥିଲୁ, ଦରଖାସ୍ତ ହେରିକା ଦେଇଥିଲୁ। ଆଉ ସେଇଠି ଆମେ ତ ଛୋଟ ଛୁଆ କେମିତି ଯିବୁ ଆମେ ସେପଟରେ ଯିବା ଆସିବା କରିବୁ? ଏମିତି ହେଇକି ତିନି ଥର ଥଣ୍ଡା ଜ୍ୱର ହେଇଥିଲା। ଏତେ ଯେ କରୋନା ହେଉଛି ଯେ ମାରୁଛି ଯେ କୁହନି, ଜୀବାଣୁ ଯେ ଭର୍ତ୍ତି ହେଇଛନ୍ତି ଏଥିରେ। ତାର ଆପଣ କିଛି ଏଠି ମରାମତି କାମ କରନ୍ତୁ।
ଏବେ କ'ଣ ଚାହୁଁଛନ୍ତି?
ଆମର କାମ ଦରକାର।
ରାସ୍ତାରେ କିଛି ମଦ୍ୟପ ଲୋକ ଆସି ଜବରଦସ୍ତି ମାଡ଼ଗୋଳ କରି ଇଏ ରାସ୍ତାକୁ ତଡ଼ାତଡ଼ି କଲେ। ଆଉ ଏଇଠିକାର ଜଣେ ବାସିନ୍ଦା ତାଙ୍କୁ ମଦ ପିଆଇ ଆଣି ଜବରଦସ୍ତି ତାଙ୍କୁ ଗଣ୍ଡଗୋଳ କରି ସେ ଠିକେଦାରକୁ ମାଡ଼ ମରେଇକିରି କାମ କରେଇ ଦେଲେ ନାହିଁ।
ବର୍ତ୍ତମାନ କ'ଣ ସମସ୍ୟା ଉପୁଜୁଛି?
ସମସ୍ୟା ଇଏ ଯେଉଁ ପାଣି ରହୁଛି, ଇଏ କେମିତି 60-70 ଜଣ ଲୋକ କରୋନା ମୁକ୍ତ ଆମେ ରହିବୁ? କାହିଁକିନା ସେଥିରେ ଛୋଟ ଛୋଟ ସବୁ ଜୀବଜନ୍ତୁ ହେଇଗଲେଣି। ତେଣୁ ପିଲା ଛୁଆ କେମିତି କ'ଣ ମାନେ ଗୋଡ଼ରେ ଖାଲି ଗୋଡ଼ରେ ଯିବା ଆସିବା କରିବେ? ସେଥିପାଇଁ ପ୍ରଶାସନ କତିରେ ଆମେ ନିବେଦନ କରୁଛୁ ଯେ କିଛି ଏହାର ପ୍ରତିକାର କରିବେ।
ଏ ସମସ୍ୟା ବାବଦରେ କାହାକୁ ଆଗରୁ ଜଣାଇଛନ୍ତି?
ଆମେ ସରପଞ୍ଚ ବି ଲାଷ୍ଟକୁ ହାରିଗଲେ। ସେ କହିଲେ, ଆମ କଥା ତ କେହି ମାନୁନାହାନ୍ତି, ତୁମେ ଉପର ପଦସ୍ଥ ଅଫିସର ପାଖକୁ ଯାଆନ୍ତୁ, ସେମାନେ ଯଦି ଆପଣଙ୍କର କିଛି ସହାୟତା କରିପାରିବେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସରକାର ଆସି ତାକୁ ନିରୀକ୍ଷଣ କରି ଆଉ ତାର କେମିତି ପ୍ରତିକାର କରିବେ। ଆମ 60-70 ଜଣ ଲୋକ ଯେଉଁ କେମିତି କ'ଣ କରୋନା ମୁକ୍ତ ହେବେ, ସେଥିପାଇଁ ଆମେ ଆପଣଙ୍କ କତିରେ ପ୍ରାର୍ଥନା କରୁଛୁ। ସମାଧାନ ପାଇଁ ଯଦି ପ୍ରଶାସନ ଏ ପରିସ୍ଥିତିରେ ନ ଶୁଣନ୍ତି, ତାହେଲେ ଆମେ ସମସ୍ତେ ଯେଉଁ 60-70 ଲୋକ ପିଲା ଛୁଆ ନେଇ ବିଡ଼ିଓ ଅଫିସରେ, କଲେକ୍ଟର ଅଫିସରେ ଆଉ ତହସିଲଦାରଙ୍କ ଅଫିସରେ ଧାରଣା ଦେବୁ, କେମିତି ଆମକୁ ଇଏ ସ୍ଥାୟୀ ସମାଧାନ କିଛି କରିଦିଅନ୍ତୁ।
ଏଇ ତ ପାଣି ଜମୁଛି, ସମସ୍ୟା ହେଇଛି ଆଉ।
କେତେ ଦିନ ହେଲାଣି?
ଏ 2 ବର୍ଷ ହେଇଗଲାଣି। ଅସୁବିଧା ହେଉଛି, ପିଲା ଛୁଆଙ୍କୁ ନେଇକିରି ଯାଇପାରୁନି କି ବଜାର ହାଟକୁ ପିଲା ଯାଇପାରୁନାହାନ୍ତି, କ୍ଷୀର ଓମ୍ଫେଡ଼ ଯାଇପାରୁନି କି ଥଣ୍ଡା ମଣ୍ଡା ହେଲା ବେଳକୁ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି। ଆ ଦେହରେ ପଶିକିରି ଗଲା ବେଳକୁ ଆସିକି ରୋଗ ବୈରାଗ ତ ମାଡ଼ି ଯାଉଛି। ଆପଣ ତ ଜାଣୁଥିବେ, ଆଉ ଆମେ କହିବୁ ଅଧିକା କ'ଣ ଆଉ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ବଢୁଛି ସାଇବର ଠକେଇ ମାମଲା। ଏନେଇ ଲୋକମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଫଳରେ ସେମାନେ ଏହି ନମ୍ବର ଯୋଗେ ନିଜ ଅଭିଯୋଗ ଦାଖଲ କରିପାରିବେ। ନମ୍ବର ହେଉଛି ପିଟି ଗଣେଶଙ୍କ 8895812304 ଏବଂ ଅନିଲ ଦାସଙ୍କ 7328077144। ଡିସିପି କହିଛନ୍ତି ଯେ ଯଦି କେହି ଠକେଇର ଶିକାର ହୋଇଥିବା ବ୍ୟକ୍ତି ଏହି ନମ୍ବରରେ କଲ୍ କରନ୍ତି, ତେବେ ଆମେ ଠକମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସିଟି ପୋଲିସ ପକ୍ଷରୁ ସାଇବର ହେଲ୍ପ ଡେସ୍କର ମଧ୍ୟ ପରିଚାଳନା କରାଯାଉଛି। ତେବେ ସାଇବର ଅପରାଧର ଶିକାର ହୋଇଥିବା ବ୍ୟକ୍ତିମାନେ 100 ଏବଂ 112 ଡାଏଲ କରି ପୋଲିସର ସହାୟତା ଲୋଡ଼ିପାରିବେ। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।